ଭଗ୍ନାଂଶ ମଧ୍ୟ ପାଟିରେ।
ଆଜ୍ଞା।
ସବୁ
ଦେଖିବେ, ଏଇ ଆଜ୍ଞା ମାନେ ଏତେ ପଣିଖିଆଟା ବି 10 ଲକ୍ଷ ଭିତରେ ଯୋଉ ପଣିଖିଆ ପଚାରିଲେ ବି ସେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମେ ପାଟିରେ ଅଛି କଥା, ତାଙ୍କର ଆନ୍ସର ଆସିଗଲାଣି।
ଲୋକ ଦେଖିବେ ନା।
ତ ଆଉ ଗୋଟେ, ଯେହେତୁ ସମସ୍ତେ ଏଇଠି ଦୃଷ୍ଟିହୀନ ଅଛନ୍ତି, ଗଭର୍ଣ୍ଣମେଣ୍ଟ ବି ଟେକଅପ୍ କରିନି ଏଇ ଆଶ୍ରମଟାକୁ, ତ ମୁଁ ଚାହୁଁଛି ଆପଣମାନେ ସହଯୋଗ କରିବେ ବୋଲି। ଆଉ ଯୋଉମାନେ ବି ସହଯୋଗ କରିବାକୁ ଚାହୁଁଛନ୍ତି, ତ ମୁଁ ଏଇଠିର ଆଡ୍ରେସ୍ ମୁଁ ନିଶ୍ଚୟ ଡିସ୍କ୍ରିପସନରେ ଦେଇଦେବି, ଆପଣ କଣ୍ଟାକ୍ଟ। ଜୟ ଜଗନ୍ନାଥ। ମୁଁ ସୁଜାତା, ଗଞ୍ଜାମ ଫ୍ରମ୍ ଛତ୍ରପୁରରୁ। ତ ଆଜିର ଏକ ନୂଆ ବ୍ଲଗକୁ, ମୋର ନୂଆ ବ୍ଲଗିଂ ଭିଡ଼ିଓଟାକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଥିଲି, ଯେଉଁଟାକି ଆଜି ଗୋଟେ ମୁଁ ନୂଆ ଜାଗାକୁ ଯାଉଛି। ତ ସେଇ ଜାଗାରେ ମୁଁ ମାନେ କିଛି ଅସହାୟ ମାନେ ଅଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ ଦରକାର ବୋଲି ମୁଁ ଶୁଣିଲି। ତ ମୁଁ ସେଇ ଜାଗାକୁ ଯାଉଛି। ସେଇ ଜାଗା ଆପଣମାନଙ୍କ ସହିତ ସେୟାର କରିବାକୁ ଇଚ୍ଛା ହେଲା, ତ ସେୟାର କରୁଛି। ମୁଁ ଜାଗା ଗଲା ପରେ ମୁଁ ଆପଣଙ୍କୁ କଥା ହେଉଛି ପାଇଁ ବୋଲି ମୁଁ କିଛି କିଛି ସାମାନ ବି ଧରିଛି। ମୋ ହାତେ ଯେଉଁଟା ସହଯୋଗ ପାଉଛି, ମୋ ହାତେ ଯେଉଁଟା ହେଉଛି, ତ କିଛି ଆଉ ମାର୍କେଟିଂରେ ଆହୁରି କିଛି ନେବାର ବି ଅଛି ବାକି। ତ ସେଇ ଦୁଇ ଭାଇମାନେ ମୋ ସାଥ ଦେଉଛନ୍ତି ଯିବା ପାଇଁ ବୋଲି ସେଇଠିକି। ବାବୁ, ପରିବା ଦୋକାନ ଯୋଉ ମାଦା ଅଛି, ମାଦା, ସେଇଠି ଯିବା। ତ ଯିବା। ଏଇଟା ଆମ ଗାଁ। ଦେଖନ୍ତୁ, ଆମ ଘର ସାମ୍ନାରେ ହନୁମାନ ଷ୍ଟାଚୁ ଅଛି, ଲିଙ୍ଗରାଜ ମନ୍ଦିର ଅଛି। ଏଇଟା ଆମ ଛତ୍ରପୁର ଟାଉନ ସହର। ଏବେ ଆମକୁ ଆହୁରି ମାନେ ମିନିମମ୍ 20-25 କିଲୋମିଟର ବୋଧେ ହବ ଦୂର ଯିବାକୁ ପଡ଼ିବ। ମୁଁ ସବୁବେଳେ ଏଇ ସପ୍ରେ ହିଁ ଲୁଗା କିଣେ। ଆଜ୍ଞା ମା। ତ ଫାଇନାଲି ଆମେ ପହଞ୍ଚିଛୁ ସେଇ ଆଶ୍ରମ ପାଖରେ। ଦେଖିବା ଭିତରକୁ ଗଲେ କେମିତି ରହୁଛି ଆଶ୍ରମଟା। କଳିଙ୍ଗ ଦୃଷ୍ଟିହୀନ କଲ୍ୟାଣ ସଂଗଠନ। ଆଜ୍ଞା।
ମୁଁ ହେଉଛି ଭାଇସ୍ ପ୍ରେସିଡେଣ୍ଟ। ଆମର ଜଣେ ମାନେ ଆଉଟ୍ ଅଫ୍ ରେଞ୍ଜରେ ଅଛନ୍ତି, ସେ ମାନେ ସର୍ଭିସ ପର୍ସନ। ଆଉ ଜଣେ ଅଛନ୍ତି ରଘୁନାଥ ସାହୁ, ସେ ହେଉଛନ୍ତି ପ୍ରେସିଡେଣ୍ଟ ଅଛନ୍ତି। ତାଙ୍କର ଗଭର୍ଣ୍ଣିଂ ବଡି ଆମର ଅଛି। ଗଭର୍ଣ୍ଣିଂ ବଡି ମାଧ୍ୟମରେ ଅନୁଷ୍ଠାନଟା ଚାଲିଛି। ଯେହେତୁ ଏଇଟା ମ୍ୟାଡ଼ାମ ରେଜିଷ୍ଟ୍ରେସନ ହେଇନି, ବର୍ତ୍ତମାନ ଆମର ଇଲେକ୍ସନ ପିରିୟଡ଼, ଆମେ ପ୍ରୋସେସିଂରେ ଅଛୁ, କାଗଜପତ୍ର ଦେଇଛୁ।
ହେଇନି।
ଇଲେକ୍ସନ ପରେ ଗଭର୍ଣ୍ଣମେଣ୍ଟ ଟେକଅପ୍ କରିବ ଆମର ଡିଡିଆରସି ସ୍କିମ୍ ମାଧ୍ୟମରେ।
କରିବ।
ବର୍ତ୍ତମାନ ପିଲାମାନେ 20-25 ଜଣ ପିଲା ରହୁଛନ୍ତି। ଏଠି ଆମର ଭଜନ ପ୍ରୋଗ୍ରାମ ହଉଛି। ମାନେ ବ୍ଲାଇଣ୍ଡ ପିଲା ନିଜେ ସିଙ୍ଗିଂ ୱିଥ୍ ଇନଷ୍ଟ୍ରୁମେଣ୍ଟ ବଜଉଛନ୍ତି, ବୁଝିଲେ କି?
ଆଚ୍ଛା।
ଆଉ ଯାହାର କେହି ବାପା ମା ନାହାନ୍ତି, ସେମାନଙ୍କୁ ରଖିଛନ୍ତି। ମାନେ କେତେ ଜଣ ବାପା ମା ଅଛନ୍ତି, କେତେ ଜଣ ନାହାନ୍ତି।
ହଁ, ହଁ।
ମୁଁ ଜଣେ ମ୍ୟାରିଡ ପର୍ସନ। ମୁଁ ମଧ୍ୟ ଜଣେ ବିଡି କରିଛି ଆଜ୍ଞା। ମୋ ସ୍ତ୍ରୀ ମଧ୍ୟ ଜଣେ ବ୍ଲାଇଣ୍ଡ କପଲ। ଆଉ ସେ ମଧ୍ୟ ଜଣେ ସ୍ପେଶାଲ ସିଟି, ବୁଝିଲେ କି?
ଆଜ୍ଞା ଆଜ୍ଞା
ଏମିତି ଅବସ୍ଥାରେ ଅଛୁ। ଆଉ ଆମର ଏଇଠି ଘର ଭଡା ସୂତ୍ରରେ ଚାଲିଛି।
ଏଇଟା ଭଡାରେ ଚାଲିଛି?
ଆଜ୍ଞା, ମାନେ ପର ମନ୍ଥ 7000।
7000 ଦିଆ ହଉଛି?
ଆଜ୍ଞା। ଆଚ୍ଛା, ଆପଣ ଭାବୁଥିବେ ପଇସାଟା କୋଉଠୁ ଆସୁଛି, ଗଭର୍ଣ୍ଣମେଣ୍ଟ ତ ଦଉନି, ପଇସାଟା କୋଉଠୁ ଆସୁଛି?
କୋଉଠୁ,
ଆମେ ମ୍ୟାଡାମ କଣ କରୁଛୁ, ମାନେ ଏଭ୍ରି ଡେ, ବୁଝିଲେ, ଯୋଉ କଥାରେ "Give the beggar and handful of money and handful of rice", ବୁଝିଲେ କି? ମାନେ ମାଗିକିରି, ମାନେ ବଡ ବଡ ଦୋକାନ ଗୁଡାକ, ବଡ ବଡ ଲୋକମାନଙ୍କୁ ସହାୟତାରେ ମାଗି ଯାଚିକିରି ଅନୁଷ୍ଠାନଟି ଆମେ କଣ୍ଡକ୍ଟ କରୁଛୁ, ବୁଝିଲେ କି?
ଚଲେଇଛୁ। ଆଚ୍ଛା ଆଚ୍ଛା
ଆଉ ଆପଣଙ୍କୁ କାହିଁ ଆମେ ଲୁଚେଇବୁ? ମାଗି ଯାଚି ଚଳଉଛୁ। ଏବେ ଆପଣ ଆସିଲେ, ଆପଣ ଯଦି କହିବେ, ନାଇଁ, ପ୍ରତି ମାସରେ ମୁଁ ଏଇ ଜିନିଷ ଦେବି, ଆପଣ ଗୋଟେ କମିଟମେଣ୍ଟ କଲେ, ସେଇ କମିଟମେଣ୍ଟ ଅନୁଯାୟୀ ଲୋକମାନେ ମଧ୍ୟ କେତେ ଅଛନ୍ତି। ଆମର ଯୋଉ ଶୁଣୁଥିବେ ଇଞ୍ଜିନିୟରିଂ ସ୍କୁଲ ପାଖରେ ଚକାନୟନ ହୋଟେଲ, ସେ ପ୍ରତି ମାସରେ ଆମକୁ ଚାଉଳ ବସ୍ତାଏ ଦଉଛନ୍ତି, ଡାଲି ଗୋଟେ 10-11 କିଲୋ ଦଉଛନ୍ତି।
ଆଜ୍ଞା, କହୁଥିଲେ।
ଏମିତି କେତେଟା ଡୋନର ଅଛନ୍ତି ମ୍ୟାଡାମ। ବୁଝିଲେ କି?
ଆଚ୍ଛା।
ଆପଣଙ୍କୁ ଯାହା କହିବା କଥା ମୁଁ ଗୋଟେ ଅତି ପ୍ରାଞ୍ଜଳ ଭାବରେ କହିଦେଲି।
ହଁ ଆଜ୍ଞା, ହଁ।
ଆଗକୁ ଆମର ଲକ୍ଷ୍ୟ ଅଛି, ପିଲାମାନେ ଯୋଉମାନଙ୍କର ବାପା ମା ନାହାନ୍ତି, ଯୋଉମାନେ ଅନଏଜୁକେଟେଡ ପର୍ସନ, ସେମାନଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରାଯିବ। ମୁଁ ସିନା ପାଠ ପଢିଛି, ସମସ୍ତେ ପାଠ ପଢିଛନ୍ତି, କିନ୍ତୁ କେତେ ଜଣ ପଢି ପାରିନାହାନ୍ତି ମଧ୍ୟ, ସେମାନଙ୍କୁ ସେଇ ଜାଗାରେ ତାଙ୍କୁ ଥଇଥାନ କରାଯିବ। ଏଇଟା ହଉଛି ଆଶ୍ରମ ଭଳିଆ, ବୁଝିଲେ କି?
ମାନେ ଡିଜେବଲ ଆଶ୍ରମ ସମସ୍ତେ ମାନେ ଦୃଷ୍ଟିହୀନ ଏକା ନା?
Disable।
ସମସ୍ତେ ଦୃଷ୍ଟିହୀନର ଆଶ୍ରମ।
ହଁ, ସମସ୍ତେ ଦୃଷ୍ଟିହୀନ।
ମାନେ ଅନ୍ୟମାନେ ବି ରହୁଛନ୍ତି କି, ଯୋଉ ଶାରୀରିକ ଭିନ୍ନକ୍ଷମ ରହୁଛନ୍ତି ସେମାନେ?
ନାଇଁ, ଏଠି ଓନ୍ଲି ଫର ଭିଜୁଆଲ ଇମ୍ପେୟାର୍ଡ।
ଖାଲି ଦୃଷ୍ଟିହୀନ। ଆଚ୍ଛା ଆଚ୍ଛା
ବୁଝିଲେ କି? ଆଜ୍ଞା।
ତ 25 ମେମ୍ବର୍ସ ରହୁଛନ୍ତି ହେଲେ ତାହେଲେ?
ବର୍ତ୍ତମାନ 11 ଅଛନ୍ତି।
ହଁ ହଁ
ଆଉ 14 ମେମ୍ବର୍ସ ଯାଇଛନ୍ତି ଅନ୍ୟାନ୍ୟ କାମରେ।
ସେମାନଙ୍କର ଫ୍ୟାମିଲି ରହୁଛନ୍ତି କି? ଫ୍ୟାମିଲି ଅଛନ୍ତି କେତେ ଜଣଙ୍କର?
କେତେ ଜଣ ଅଛନ୍ତି।
ଯିବା ଆସିବା କରୁଛନ୍ତି ନା ଏଇଠି?
ନାଇଁ, ରହୁଛନ୍ତି।
ରହୁଛନ୍ତି।
ତାଙ୍କର ତ କାମ ପଡିଲେ, କାହାର ବାପା ଥିଲେ, କାହାର ମା ନାହିଁ। ବୁଝିଲେ କି? ଆଉ ସେଇ ହିସାବରେ ଯାଉଛି। ଏବେ ମୋର ବାପା ମା ଅଛନ୍ତି, ମୋ ସ୍ତ୍ରୀ ଅଛି, ମୁଁ ମଧ୍ୟ ମୋ ଘର ଅଛି, ମୁଁ ଯାଉଛି। ଏଇଠି ମୁଁ ଗୋଟେ ଅଛି। ଆରେ ମାନେ ଆମ ଯେହେତୁ ଆମର ଇଏ ଆମର ଯିଏ ସାର୍ ଅଛନ୍ତି, ସେକ୍ରେଟାରୀ ସାର୍, ସିଏ ଆମ ଗୋଟେ ସ୍କୁଲରେ ଆମେ ପାଠ ପଢୁଥିଲୁ। ସାର୍ ହୋଲ୍ଡ କରୁଛନ୍ତି, ମୁଁ ଗୋଟେ ଜାଗାରେ ଗୋଟେ ଜାଗାରେ ମୁଁ ଚାକିରି କରୁଥିଲି।
ଆଜ୍ଞା, ବସନ୍ତୁ, ଆପଣ ବସନ୍ତୁ। ଆଜ୍ଞା, ବସିଯାଆନ୍ତୁ, ଚେୟାର ପଡିଛି, ବସିଯାଆନ୍ତୁ, ଆସନ୍ତୁ।
14 ବର୍ଷ ହେଲା ଗୋଟେ ଜାଗାରେ ଚାକିରି କରୁଥିଲି, ମାନେ ପ୍ରାଇଭେଟ ସେକ୍ଟରଟା।
ଆପଣ ବସନ୍ତୁ।
ଦରମା ପତ୍ର ସକାଶୁ ମୁଁ ଏଇ ଜୁଲାଇ ମାସରୁ ଆଙ୍କର ଏଇଠି ଅଛି, ବୁଝିଲେ କି?
ଆଚ୍ଛା।
କିଛି ଗୋଟେ ଆଶ୍ରମ ପାଇଁ କିଛି ଗୋଟେ ଡେଭଲପମେଣ୍ଟ କରେଇବା।
ବସିଯାଆନ୍ତୁ।
ବୁଝିଲେ କି? ଆପଣ ବସୁନାହାନ୍ତି ମ୍ୟାଡ଼ାମ।
ହଁ, ଆପଣ ବସନ୍ତୁ, ବସନ୍ତୁ, ଚଳିବ।
ଏଇ ଉଦ୍ଦେଶ୍ୟ ମୋର ଅଛି, ବୁଝିଲେ କି?
ଆପଣ ବସନ୍ତୁ।
ଆପଣ ବସନ୍ତୁ।
ଆଉ ଆମେ ଆପଣଙ୍କୁ କିଛି ଗ୍ରିଭାନ୍ସ ରଖୁନୁ, ସାହାଯ୍ୟ ସହଯୋଗ କରିପାରିବୁ।
ନିଶ୍ଚୟ ନିଶ୍ଚୟ।
ବୁଝିଲେ କି?
ସେଥିପାଇଁ ତ ଆସିଛି।
ମ୍ୟାଡ଼ାମ, ଏପଟେ ବସନ୍ତୁ।
ତ ଦେଖିଲେ, ମୁଁ ଆଜି ଯୋଉ ଆପଣଙ୍କୁ କହୁଥିଲି, ମୁଁ ଗୋଟେ ମାନେ ସ୍ଥାନକୁ ଯାଉଛି, ସେଇଠି ଅସହାୟ ମାନେ କେତେ ଜଣ ଅଛନ୍ତି। ତ ଏଇ ଭାଇମାନେ, ଏଇ ଆଜ୍ଞା ମାନେ ସମସ୍ତେ, ସେଇ ଭଉଣୀ ମାନେ ବି ଅଛନ୍ତି, ସମସ୍ତେ ଦୃଷ୍ଟିହୀନ ଏଇଠି। ତ ସେମାନେ କହିବା ଅନୁଯାୟୀ ଏଇଟା ପୁରା ଆଶ୍ରମଟା ମାନେ ତାଙ୍କର ନିଜ କଷ୍ଟରେ, ମାନେ ନିଜେ ମାନେ ଏମିତି ଡୋନେଟ କିଏ କଲେ ଦଉଛନ୍ତି ବୋଲି, ଚଳୁଛନ୍ତି ବୋଲି କହୁଛନ୍ତି। ତ ମୁଁ ଚାହୁଁଛି ଆମ ଭିତରେ କେତେ ଜଣ ମାନେ କିଏ ବି ଭାବୁଥିବେ ଯେ କିଛି ଆମେ ସାହାଯ୍ୟ ସହଯୋଗ କରିବା, ତ ଆପଣମାନଙ୍କର ସହାୟତା ନିଶ୍ଚିତ ଏମାନଙ୍କୁ ଆବଶ୍ୟକ ପଡିବ, ମାନେ ବହୁତ କାମରେ ଆସିବ। ଯେହେତୁ ସମସ୍ତେ ଏଇଠି ଦୃଷ୍ଟିହୀନ ଅଛନ୍ତି, ଗଭର୍ଣ୍ଣମେଣ୍ଟ ବି ଟେକଅପ୍ କରିନି ଏଇ ଆଶ୍ରମଟାକୁ। ତ ମୁଁ ଚାହୁଁଛି ଆପଣମାନେ ସହଯୋଗ କରିବେ ବୋଲି। ଆଉ ଯୋଉମାନେ ବି ସହଯୋଗ କରିବାକୁ ଚାହୁଁଛନ୍ତି, ତ ମୁଁ ଏଇଠିର ଆଡ୍ରେସ ମୁଁ ନିଶ୍ଚୟ ଡିସ୍କ୍ରିପସନରେ ଦେଇଦେବି, ଆପଣ କଣ୍ଟାକ୍ଟ କରିପାରିବେ। ଏଇ ଆଜ୍ଞା ଆମର, ଏଇ ଆଜ୍ଞାଙ୍କ ସହିତ ମୁଁ କଣ୍ଟାକ୍ଟ କରିକି ଆସିଥିଲି। ମୁଁ ବି ଜାଣିନଥିଲି। ଆମ ଗାଁକୁ ଗୋଟିଏ ଦିନ ସମସ୍ତେ ମାନେ କେତେ ଜଣ ଆସିଥିଲେ, ଏଇ ଭଉଣୀ ଆସିଥିଲେ ବୋଧେ। ତ ସେଇଠି ମୁଁ ସେଇଦିନ ଡ୍ୟୁଟି ପଳେଇ ଯାଉଥିଲି, ମୁଁ କିଛି ବି ଜାଣିପାରିଲିନି। ଜଷ୍ଟ କଣ୍ଟାକ୍ଟ ନମ୍ବର ନେଇଗଲି, ତାପରେ ମୁଁ କଣ୍ଟାକ୍ଟ କରି ଆଜି ଆସିଛି। ତ କିଛି ନାହିଁ ଭାବିବେ, ମାନେ ଆପଣ କହିବେନି ଯେ ଏମାନେ କହି ହଉଛନ୍ତି, ଇଏ କରୁଛନ୍ତି, କିଛି ସେଇ ସବୁ ନାହିଁ। ମାନେ ଯୋଉଟା ବି ଆମେ ଯଦି କହିବା ଦ୍ଵାରା କିଛି ନହେଲେ କେତେ ଜଣ ଦେଖୁଛନ୍ତି, କେତେ ଜଣ ସେ ଭିତରୁ ରେସ୍ପଣ୍ଡ ହେବେ ବୋଲି ସେଇ ଆଶାରେ ହିଁ ଏଇ ଭିଡିଓଟା ବନା ହଉଛି। ତ ଆପଣମାନଙ୍କର ରେସ୍ପଣ୍ଡ ରହିବ ବୋଲି ଆଶା କରୁଛି, ଏମାନଙ୍କୁ ସହଯୋଗ ମିଳିବ ବୋଲି ଆଶା କରୁଛି। ମୋ ତରଫରୁ ତ କିଛି କିଛି ସାହାଯ୍ୟ ଆଣିଛି। ଯଦି ଭଗବାନ ଆଗାମୀ ଦିନକୁ ବି ଆହୁରି ଯଦି ଆମକୁ ଭଲରେ ସ୍ୱାସ୍ଥ୍ୟ ରଖିଥିବେ, ତ ଆମେ କିଛି ବି ମାନେ ଏମିତି ଅସହାୟ ମାନଙ୍କୁ ସହଯୋଗ କରିବି ବୋଲି ମୁଁ ଭାବୁଛି। ତ ଆପଣମାନଙ୍କର ବି ସହଯୋଗ ରହିବ ବୋଲି ଆଶା କରୁଛି। ଟିକେ ଭଉଣୀ ମାନଙ୍କୁ ଟିକେ ଦେଖିବି। ଆଜ୍ଞା, ଏଠି ଲେଡିସ୍ କେତେ ଜଣ ରହୁଛନ୍ତି?
ଆଜ୍ଞା, ଲେଡିସ୍ 8-9 ଜଣ ରହୁଛନ୍ତି, ଯାଇଛନ୍ତି ସେମାନେ, ଚାରି ଜଣ ଅଛନ୍ତି।
ନାଇଁ ନାଇଁ, ଆଉ ଚଳିବ।
ମୁଣ୍ଡ ଟେକି ବସି।
ଆଜ୍ଞା, ଏଠି ମୁଁ କିଛି ଖାଇବା ଜିନିଷଟା ଆଣିଛି। ଆଉ ମୁଁ ଜାଣିନି କେତେ ଜଣ ଲେଡିସ୍ ଅଛନ୍ତି ବୋଲି ମୁଁ ଗୋଟେ 5 ଖଣ୍ଡ ଲେଡିସ୍ ପାଇଁ ମାନେ ନାଇଟି ଆଣିଛି।
ଠିକ ଅଛି।
ଆଉ ଚାଉଳ।
ହଉ ମ୍ୟାଡ଼ାମ, ହଉ ହଉ।
ଆକ୍ଚୁଆଲି କାଲି ଆସିବାର ଥିଲା, କାଲି ଯେହେତୁ ପୁରା ବର୍ଷା ଜୋରସେ ହେଲା, ତ ବର୍ଷା ଯୋଗୁ ବୋଲି ମୁଁ ଆଉ ଆସିପାରିଲିନି। ଆଜି ନିଶ୍ଚୟ।
ଆପଣଙ୍କ ତରଫରୁ କଥାରେ ଅଛି ଯୋଉ "Service to man is the service to God", ମାନବ ସେବା ମାଧବ ସେବା।
ଏଇ କଥା, ଏଇ ଗାଥାକୁ ଆପଣ
ଆଜ୍ଞା, ମୁଁ ବି କିଛି ମାନେ ଧନୀ ନୁହଁ, ମୁଁ ଗୋଟେ ଅଙ୍ଗନବାଡି ଆଜ୍ଞା, ଶୁଣନ୍ତୁ।
ନାଇଁ ମ୍ୟାଡ଼ାମ, ଧନୀ ଶୁଣନ୍ତୁ ମ୍ୟାଡ଼ାମ।
ମୁଁ ବି ଗୋଟେ ଅଙ୍ଗନବାଡି କର୍ମୀ।
ହଁ ମ୍ୟାଡ଼ାମ, ଆମେ ଆପଣ ଅଙ୍ଗନବାଡି କାମ କରିକି
ଅଙ୍ଗନବାଡି କାମ କରୁଛି ଆମ ଗାଁରେ। ତ ମୁଁ କିଛିଟା ମାନେ ସେଇଦିନ ଯେତେବେଳେ ଦେଖିଲି ସେଇ ଭଉଣୀ ମାନଙ୍କୁ, ମତେ ପୁରା ଇଏ ଲାଗିଲା, ଗାଁକୁ ଆସିଥିଲେ।
ଗାଁକୁ ଆସିଥିଲେ।
କିଛି ଅସୁବିଧା ନାହିଁ ମ୍ୟାଡ଼ାମ।
ତ ମୁଁ ସେଥିପାଇଁ ବୋଲି ମୁଁ ସେ ଗଣେଶ ବାବୁ ଆସିଥିଲେ, ତାଙ୍କ ସହିତ ତାଙ୍କଠୁ ମୁଁ କଣ୍ଟାକ୍ଟ ନମ୍ବର ନେଇକି ଆଜ୍ଞା ସହିତ କଣ୍ଟାକ୍ଟ କଲି। ତ ହଉ, ଆଶା କରିବା ଆଗକୁ ଆମ ମାନେ କେତେ ଜଣ ହାତ ବଢାନ୍ତୁ, ଆପଣଙ୍କୁ ସହଯୋଗ ମିଳୁ। ତ ଖାଇସାରିଲେ ସମସ୍ତେ?
ଆମେ ଲଞ୍ଚ କରିବୁ ଆଉ ଟିକେ ପରେ।
କଣ ବ୍ରହ୍ମପୁର ଯିବି ବୋଲି ସାର୍ କହୁଥିଲେ।
ପାଇଁ ତାଙ୍କ ପରିବାରକୁ ଛାଡି ଏଇ ପିଲାମାନଙ୍କ ସେବାରେ ଲାଗିଛନ୍ତି। ତାଙ୍କୁ ବୋଧେ ଗୋଟେ ଭଗବାନ ଜଣେ ପଠେଇଛନ୍ତି। ଯୋଉ କଥାରେ ଅଛି, "Glory to man is the highest and man is the highest glory." ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ହିଁ ଶ୍ରେଷ୍ଠ। ସେଭଳିଆ ସେ ଗୋଟେ ଆଶା ନେଇକି ଆସିଛନ୍ତି ଆଉ ତାଙ୍କର କିଛି ଏଥିରେ ବେନିଫିଟ ନାହିଁ।
ନାଇଁ, ସେମିତି ହଁ, ସେଇଟା ବି ଅଛି। ମାନେ ଲୋକ ବି ଭାବି ପାରନ୍ତି, ସେ ଯଦି ସହଯୋଗ କରୁଛି ମାନେ ତାର କଣ benefit ଥିବ।
ତାର କିଛି benefit ଥାଇପାରେ।
ସେମିତି ନାହିଁ। ହେଲେ ସମସ୍ତେ ବେନିଫିଟ ଆଶାରେ ରୁହନ୍ତୁ। କିଛି ଜଣ ମାନେ ମାନବ ସେବା ହିଁ ମାଧବ ସେବା ଯୋଉଟା କୁହନ୍ତି, ସେଇଟାରେ ଅଛନ୍ତି ସେମିତି। ତ ସମସ୍ତଙ୍କୁ ଆମେ କିଛି ସେମିତି ଭାବି ପାରିବାନି। ହଉ।
ଗୋଟେ ଗାଁ।
ଦେଖାଯିବ ଦି ଜଣ ଦେଖ, ଶ୍ୟାମ ଗୋଟେ ଗାଅ, ସସ୍ମିତା ଗୋଟେ ଗାଅ ବୋଲି କୁହ।
ବସିକି ଗାଆନ୍ତୁ, ବସିକି ଗାଆନ୍ତୁ, ଖାଲି ଆମେ ଶୁଣିବାକୁ ଚାହୁଁଛୁ।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଚକିତ ହେଲା ଯମୁନା ପାଣି। ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା
ଗୋଟେ ବିଶ୍ୱାସ ଜନ୍ମିବା ଦରକାର।
9
4 5 9 ମାନେ 45,999
ଇଣ୍ଟୁ 8।
45,999 ଇଣ୍ଟୁ 8, ହଁ, ଇକ୍ୱାଲ ଟୁ 367992।
8।
Wow.
Okay.
Very good.
3,06,07,992।
ଠିକ।
ହଁ, ଏଥର ବିଶ୍ୱାସ ଆସିଲା ତ?
ଆଜ୍ଞା, ଏତେ ମାନେ ହଁ।
ଦେଖିବାକୁ
ମାନେ ଆମେ ଚାହୁଁଛୁ, ହଁ।
ଲସ୍ ଆଉ ମଧ୍ୟ ପାଟିରେ, ଭଗ୍ନାଂଶ ମଧ୍ୟ ପାଟିରେ।
ଆଜ୍ଞା, ଦେଖିବେ ଏଇ ଆଜ୍ଞା ମାନେ
ସବୁ ମ୍ୟାଡ଼ାମ।
ଲୋକ ଦେଖିବେ ନା।
ଏତେ ପଣିକ୍ଷାଟା ବି 10 ଲକ୍ଷ ଭିତରେ ଯୋଉ ପଣିକ୍ଷା ପଚାରିଲେ ବି ସେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମେ ପାଟିରେ ଅଛି କଥା, ତାଙ୍କର ଆନ୍ସର ଆସିଗଲାଣି। ତ ଆଉ ଗୋଟେ କ୍ୱେଶ୍ଚିନ୍ ଛୋଟିଆ ଆପଣ ମାନେ ଆମେ ଶୁଣିବା ପାଇଁ ଚାହୁଁଛୁ ଟିକେ।
4 5 6 9 9।
45। ଶୁଣନ୍ତୁ, 400
45,699 ଇଣ୍ଟୁ 6।
ଇଣ୍ଟୁ 6।
ହଁ।
ଇଣ୍ଟୁ 6 ତ?
ହଁ।
ହଁ, ଇଣ୍ଟୁ 6 ହେଲେ 45,600
99।
699।
Into
into 6।
ହଁ, ଇକ୍ୱାଲ ଟୁ 274194। ଓକେ।
ବଢିଆ, ତାଳି ମାର।
ତାହେଲେ
ବଢିଆ।
ଆପଣ କେତେ ପଢିଛନ୍ତି? +2। ଆପଣ ବି +2? ଆପଣ ମା? ନାଇନ୍ଥ କ୍ଲାସ୍ ପଢିଛନ୍ତି। ଆପଣ?
+3।
+3 କରିଛନ୍ତି। ଆଚ୍ଛା। ନିଜେ ମାନେ ଆପଣଙ୍କର ବାପା ମା କେହି ନାହାନ୍ତି?
ନା।
ତ କେମିତି ଆପଣ ପାଠ ପଢିଲେ? ମାନେ ଇଏ ଯୋଉଟା କି ବ୍ଲାଇଣ୍ଡ ସ୍କୁଲ ଥିଲା, ସେଇ ସ୍କୁଲରେ?
ଆଜ୍ଞା।
ଆଚ୍ଛା। ତ ସମସ୍ତେ ଏଜୁକେଟେଡ ଏଇଠି, ନାଇଁ କି? ହଁ।
ସମସ୍ତେ ପଢା।
ସମସ୍ତେ ପଢାଳି।
ଖାଲି କଥା ହେଲା ତ ବ୍ଲାଇଣ୍ଡ ପିଲାଙ୍କର ଟିକେ ଘରେ ଆମର ବହୁତ ପ୍ରୋବ୍ଲେମ।
ହଁ, ସପୋର୍ଟ ନ
ସପୋର୍ଟ ଟିକେ ମାନେ
ସପୋର୍ଟ ନଥିବାରୁ ସେମାନେ ଏମିତି ରହୁଛନ୍ତି ଆଉ, ବୁଝିଲେ ତ?
ଆଚ୍ଛା।
ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ଆପ୍ରୋଚ କରିଛୁ। ଗଭର୍ଣ୍ଣମେଣ୍ଟ ଇଲେକ୍ସନ ପରେ ସେ ଏମାନଙ୍କୁ ଯାହାହେଲେ କିଛି କରେଇବେ ଗୋଟେ, ମାନେ ଭୋକେସନାଲ ଉପରେ ହଉ, ଯେକୌଣସି ଗୋଟେ ବାଟ ଦେଖେଇବେ।
ବ୍ଲାଇଣ୍ଡ ପିଲାଙ୍କର ଏଇଟା ଏକା ମାନେ ଟିକେ ଅସୁବିଧା ହଉଛି। ଲୁଚେଇଲେ କଣ, ଲୁଚେଇବାର କିଛି ନାହିଁ। ଏଇଟା ହଉଛି ଆମର ଘରେ ମାନଙ୍କର ଟିକେ ଯଦି ଭଲ ପିଲାକୁ ଯଦି ପଚାରିବେ, ଟିକେ ହ୍ୟାଣ୍ଡିକ୍ୟାପ ପିଲା ଟିକେ ପଚାରିଲା କଣ ଏଇଟା ମୋର।
ମାନେ ଜେନେରାଲି ଆଉ ବ୍ଲାଇଣ୍ଡ ମାନେ ଡିଜେବଲ ଭିତରେ ସୋ ମେନି ଡିଫରେନ୍ସ ମ୍ୟାଡାମ। ବୁଝିଲେ କି? ଜେନେରାଲ କୁ ଯେତିକି ପ୍ରାୟୋରିଟି ଦେବେ, ସମସ୍ତଙ୍କ ଘରେ ବ୍ଲାଇଣ୍ଡ କୁ ସେତିକି ପ୍ରାୟୋରିଟି ଦେବେନି। ଏଟା ସ୍ୱାଭାବିକ କଥା।
ମୋ ନିଜ ପିଲାରୁ ମୁଁ ଯେତିକି ଜାଣିଛି ମ୍ୟାଡ଼ାମ। ଆଉ ଯଦି ପଚାରୁଛନ୍ତି, 100ରେ ଗୋଟେ ପିଲା କିଏ ଲେଖା କହୁଛନ୍ତି।
ହଉଛି କଥା, ବ୍ଲାଇଣ୍ଡ ପିଲାର ବହୁତ ଅସୁବିଧା ହଉଛି।
ରୋଷେଇ କିଏ କରୁଛନ୍ତି?
ନା, ରୋଷେଇ
ସମସ୍ତେ କରୁଛନ୍ତି, ସମସ୍ତେ କରୁଛନ୍ତି।
ସବୁ ଝିଅ କରୁଛନ୍ତି।
ତାଙ୍କର ତାଙ୍କର ଯୋଉ ଝିଅମାନେ ଅଛନ୍ତି, ତାଙ୍କୁ
ତ ଆଶା କରୁଛି ସମସ୍ତଙ୍କୁ ଆମେ କିଛି ଅସହାୟ, ଏହି ଅସହାୟମାନଙ୍କୁ ଆମେ ସାହାଯ୍ୟ ସହଯୋଗର ହାତ ବଢ଼େଇବା। ତ ଆମ ବହୁତ ସମୟ ବିତିଲୁଣି, ଆଜ୍ଞା ମାନଙ୍କର ବି ଖାଇବାକୁ ବେଳ ହେଲାଣି ଆଜ୍ଞା।
ନା, ସେମିତି କିଛି ନାହିଁ।
ତ ଆମେ ଆଶା କରୁଛି ସମସ୍ତେ ନିଶ୍ଚୟ ସାହାଯ୍ୟ କରିବେ। ଆଉ ଯୋଉଠି ବି ଅଛି, ମୁଁ ଡେସ୍କ୍ରିପସନରେ ସେଇ ବୋର୍ଡଟା ଦେବି, କଣ୍ଟାକ୍ଟ ନମ୍ବରଟା ଯଦି ସେଥିରେ ଅଛି। ହଁ, ସେଥିରେ କଣ୍ଟାକ୍ଟ ନମ୍ବର ବି ଅଛି, ବୋର୍ଡରେ ଅଛି। ତ ଆପଣ ଯଦି ଚାହିଁବେ ତ କଣ୍ଟାକ୍ଟ କରିକି ବି ଆପଣ କଥା ହେଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ହଉ ଆଜ୍ଞା, ଆମେ ଆସୁଛୁ।
ହଉ ହଉ ମ୍ୟାଡ଼ାମ।